ପୁଣି ବିଧାନସଭାରେ ପୂର୍ବ ସରକାରକୁ ଘେରିଲେ ମନ୍ତ୍ରୀ। କହିଲେ, ବିଜେଡି ନେତାଙ୍କ ଜରିଆରେ ଧନୀ ଲୋକ ହାତେଇଛନ୍ତି ରାସନ କାର୍ଡ। ଖୁବ୍ ଶୀଘ୍ର ଯୋଜନାରୁ ବାଦ୍ ପଡ଼ିବେ ଭୂତ ହିତାଧିକାରୀ। 80% ଲୋକ ମାଗଣା ଚାଉଳ ପାଉଥିବା କହିଲେ ଯୋଗାଣ ମନ୍ତ୍ରୀ। ଫିଟୁଛି ଜଟଣୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତିଙ୍କ ଗୁମର। ଲାଞ୍ଚ ନେଇ ଧରାପଡ଼ିବା ପରେ ଚାଲିଛି ଜେରା। ବିଲ୍ ପାସ୍ ପାଇଁ ମାଡାମ ମାଗୁଥିଲେ ଛଟା ଚିଙ୍ଗୁଡ଼ିକୁ ଗୋଟା ପୋହଳା। ଇଲିଶି ମାଛ ନଦେଲେ ବିଲ୍ ପାସ୍ କରିବେନି ବୋଲି ଦେଉଥିଲେ ଧମକ। କେରଳରେ ଫସିଥିବା ଦୁଇ ଓଡ଼ିଆ ଡାକ୍ତରଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। କେରଳ ଅଧିକାରୀଙ୍କ ସହ କଥା ହେଲେ ଏସ୍ଆରସି। ସେପଟେ ପରିବାର ପାଖରେ ପହଞ୍ଚିଛନ୍ତି ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 148କୁ ବୃଦ୍ଧି। 5ଟି ସ୍କୁଲର ମହାକେଳେଙ୍କାରୀ। ଜିଲ୍ଲା ପ୍ରଶାସନ ହେଡମାଷ୍ଟରକୁ ଚିଠି କରି ବ୍ଲକକୁ ନେଇଯାଉଥିଲେ ଟଙ୍କା। ମନଇଚ୍ଛା କରୁଥିଲେ ନିର୍ମାଣ କାର୍ଯ୍ୟ। ରଙ୍ଗ ମାରି ଚଳୁ କରିଛନ୍ତି କୋଟି କୋଟି ଟଙ୍କା। କେନ୍ଦ୍ରାପଡ଼ାର 354ଟି 5ଟି ସ୍କୁଲର ମହାଖୁଲାସା। ଡେଲାଙ୍ଗ ବ୍ଲକ ନୂଆହାଟ ଗାଁ ନିକଟରେ ଦବିଲା ଦୟା ନଦୀବନ୍ଧ। ବାଲିବସ୍ତା ପକାଇ ମରାମତି ପାଇଁ ଉଦ୍ୟମ। ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ବାସିନ୍ଦା। ଅସରାଏ ବର୍ଷାରେ ଧୋଇଗଲା ଯାଜପୁର ବିଞ୍ଝାରପୁରରୁ ଦଶରଥପୁରକୁ ସଂଯୋଗ କରୁଥିବା ରାସ୍ତା। ବରଗଡ଼ରେ ନକଲି ବିହନ ବିକ୍ରି ଘଟଣାରେ କାର୍ଯ୍ୟାନୁଷ୍ଠାନ। 6 ଜଣ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କ ବିରୋଧରେ କୃଷି ବିଭାଗର କାର୍ଯ୍ୟାନୁଷ୍ଠାନ। 4 ଜଣଙ୍କର ଲାଇସେନ୍ସ ବାତିଲ, 2 ଜଣ ନିଲମ୍ବିତ।